ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ସକାଳେ ନିଦ ଆଜି 7:30 ବେଳେ ମୁଁ ଉଠିଛି। ଟ୍ୟୁସନ୍ ତ ତାଙ୍କ ସରିଯାଇଛି। ମୁଁ ଏବେ ମୋର ଭୁଜା ବେଲା ନେଇକି ଧରିଯାଇଛି ଖାଇବା ପାଇଁ। ଆଳୁଦମ, ଚନାଚୁର ଭୁଜା। ମୁଁ ବସିଛି। ତେଣୁ ମୋ ମା ତାଙ୍କର ମେସିନ୍ ଆସିଥିଲା, ସଫାସୁତୁରାରେ ବ୍ୟସ୍ତ ଅଛନ୍ତି। ମୋର ପେଟ ପୂଜା କରିସାରିଲା ପରେ ମୁଁ ବି ସଫାସୁତୁରା କରିବି ଆଉ।
କାମୁଡ଼ିକି, ହଁ, କାମୁଡ଼ିକି ଧର ଛାଡ଼ିଦେବୁ, ଠିକ୍ ଅଛି।
ଆମର ତ ସଫାସୁତୁରା ଚାଲିଥିଲା ନା, ତ ଏବେ ସଫାସୁତୁରା ଶେଷ ହେଇଯାଇଛି। ଆମ ମାର ମେସିନ୍ ବି ବଜାଇଛି ଘର। ତ ତ ଆମର ସବୁ କାଠ ରଖାହେଇଛି, ତ ରଖିଦିଆହେଇଛି। ତ ଏବେ ତାଙ୍କ ସବୁ ମେଳା ବୁଲିବା ପାଇଁ ଯାଇଥିଲେ ନା, ଜୁତା ଫୁତା ସବୁ ପକେଇଥିଲେ, ଜରି ଭିତରେ ପୂରେଇକି ତାକୁ ରଖୁଛି। ଏମାନେ ମାଡ଼ିକି ଯିବେ, ମୁଁ ତାର ପୂରେଇକି ରଖିମି ଆଉ।
ମୋ ପ୍ରେଜେଣ୍ଟ ଏବେ ବନା ହବ।
ପ୍ରେଜେଣ୍ଟ ଆଉ ପ୍ରୋଜେକ୍ଟ। ଆଉ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କହୁଛି ନାହିଁ। ତେଣୁ ଜୁତା ତ ପୂରେଇକି ରଖୁଛି। ତ ମେଘ ତ ଆମର ତ ବେଳେ ଛାଡ଼ୁଛି, ବେଳେ ଖରା ଦେଉଛି, ପୁଣି ଆସୁଛି ମେଘ। ପୁଣି ଅନ୍ଧାର କରିକି ଆସିଲାଣି ତାର। ତେଣୁ ଆଜି ମୋତେ ଅଳସୁଆ ଲାଗୁଛି, କାହିଁକିନା ଉଜୁଗରା ତ ରହୁଛି ନା, 3 ଦିନ ଉଜୁଗରା ଉଜୁଗରା ରହିଲି। ଆଉ ଗୋଟେ ସ୍କୁଲ ବି ଭଲ ଲାଗୁନା। ସ୍କୁଲ ଯଦି ଥାନ୍ତା ଆଉ ଉଜୁଗରା ସବୁ ଭୁଲି ଯାଆନ୍ତା ନା, କେତେ ମଜା ମସ୍ତି ହେଇଯାନ୍ତା ସ୍କୁଲରେ। ତେଣୁ ସ୍କୁଲ ନାହିଁ। ଆଉ ଏବେ ରଖିବା ତାର ମାନେ ପ୍ରୋଜେକ୍ଟ ନା କ'ଣ ବନେଇବ। ମୋତେ ତ ବହୁତ ଅଳସୁଆ ଲାଗୁଛି, ତଥାପି ନିଦ ବି ମୋତେ ଆସୁନାହିଁ। ତେଣୁ ବାପା ଲକି ମେଘ। କୁଡ଼ି ତାର ଢାଳୁଛି। ତେଣୁ ଏବେଟେ ମୋତେ ଜଣା କିଛି ମୋତେ କିଛି ଗୋଟେ ଗରମ ଖାଇବା ପାଇଁ ଇଚ୍ଛା ହେଲାଣି। ମୁଁ ମେଘ ପାଗରେ କ'ଣ ବନେଇକି ଖାଇବୁ? ମୋ ମା ତାଙ୍କର ଭେଣ୍ଡୁ ଆଳୁ ଭିତରେ ଯୋଗାଡ଼ିକି ଯାଇଛନ୍ତି। କିଛି ହେଇନାହିଁ ରୋଷେଇବାସ, କାହିଁ ତୁମ ହେଲାନି। ସୋରିଷ ବଟା ହେଇକି ରଖାହେଇଛି। ଆଜି ଆମର ଖିଆଯିବ ପଖାଳ। ମେଘ ତ ହଉଛି ଆର ବସୁଛନ୍ତି ସବୁ।
ଜାମାଟା ପଡ଼ିବ ମେଲା ହେଇଯିବ ଡେରି ପଡ।
ଆମେ ତ ଏବେ ବଜାର ଯିବୁ ଖାଇବା ପାଇଁ ସମସ୍ତେ। ତେଣୁ ଆମେ ଗାଧୋଇନୁ, କାହିଁକିନା ବର୍ଷା ହଉଛି, ଶୀତ ଲାଗୁଛି ତ ବସିଛୁ। ବୁଢ଼ା ଝିଅ ତ ଯାଇଛନ୍ତି। ତେଣୁ ଆଜି ହେଲା ଆମର ଆଜି
ଶୀତ ପାଗର ପଖାଳ।
ପଖାଳ ନା ଗରମ ଗରମ ଭଜା, ଗରମ ଗରମ ମାଛ ବାଟଣ।
ଖାଲି ଥଣ୍ଡା।
ହଁ, ଆଉ ଅଜା ନାତୁଣୀ ଖାଉଛନ୍ତି, ଆମ ଦୁଇ ଭଉଣୀ ଖାଉଛୁ ଆଉ ବସିକି। ମୋ ମାଆର ତ ଆଜି ଆମିଷ ନୁହେଁ ନା, ନିରାମିଷ। ଖାଲି ଆଳୁ ଭଜା, ଭେଣ୍ଡି ଭଜା ଦେଇ ଖାବେ। ଆମର ମାଛ ବାଟଣ ଦେଇ ଖାବୁ। ଆଉ ମୋ ଘରଟା ବହୁତ ଖାଲି ଖାଲି ଲାଗୁଛି, କାହିଁକି ନା ହାଉ ହାଉ ଡାକୁଥାଏ ଘରଟା ନା। ପଳେଇଲେ ସମସ୍ତେ, ମୁଁ ଟିକେ ମଜାମସ୍ତି ବି କରିପାରିଲିନି, ପଳେଇଲେ ସମସ୍ତେ ଆଉ।
ମା, ପାଣି ବୋତଲ ଉଠେଇ ଦିଅ।
ଆମର ତ ଏବେ ଖିଆ ତ ସରିଯାଇଛି। ତ ମୁଁ ଯାଇକି ବି ଗାଧେଇକି ଆସିକି ସଫାସୁତୁରା ହେଇସାରିଛି ଏବେ। ତ ଟିକେ ଖରା, ମାତ୍ର ଟିକେ ଖରା ଦେଖିଛି। ସୂର୍ଯ୍ୟ ତ କେତେ ଦିନ ପରେ ଆମେ ବାହାରିଛନ୍ତି। ଆଉ ଏବେ ମୋ ମା ତାଙ୍କର ଖାଇସାରିଲା ପରେ ମାଛ ତାର କଟଉଛନ୍ତି। ଆଉ କୁହନ୍ତୁ, ଆଉ ମାଛ ବାଲା ଆସିଥିଲା ତ ମାଛ କିଣୁଛନ୍ତି, କାଟୁଛନ୍ତି ବସିକି। କି ମାଛ ମାଟା?
ବାଉଳ ମାଛଟା।
ବାଉଲ। ହାତ କାଟିଛି, ତଥାପି ମାଛ କାଟା ଛାଡ଼ୁନାହାନ୍ତି।
ତୁମର କାଟିଦବ ମୋ ପାଇଁ।
ହୁଁ। ଆମର ଶଙ୍କୁଡ଼ିଆ ତାର ଟ୍ୟୁସନ୍ ହେବା ପାଇଁ ବହୁତ ଯାଇଛି ଏବେ ପାଠ ପଢ଼ିବା ପାଇଁ। ଆଗରୁ ଲେଖି ସାରିଦେବ ଆଉ ତାର।
ଉଠ, ମୋ ମସଲା ମାରି ଉଠ।
ଆଜି ବିକ୍ରମ ତ ଦେଖେଇ ପାରନ୍ତି, କାହିଁକି ଟିକେ ଆମର ମେସିନ୍ଟା ଆସିଥିଲା, ମୁଁ ତା ପଛରେ ଲାଗିଥିଲୁ। ଏବେ ତ ସରିଯାଇଛି। ଆଉ ଏବେ ଆମେ ଆସିଲୁ ଟିକେ ମ୍ୟାଗି ନେବା ପାଇଁ। ମ୍ୟାଗି ନେଲୁ ତ ଯାଉଛୁ ଆମ ଘରକୁ। ଆମେ ତ ପହଞ୍ଚି ଯାଇଛୁ। ତ ଆମର ଟିକେ ଡିମିରି ଲାଇଟ୍ ଦେଖିପାରୁଥିବେ କେମିତି ଜଳୁଛି ତାର ଲାଇନ୍। ଆମର ସିଙ୍ଗଲ ଫେଜ୍ ହେଇଯାଇଛି ତ ଜଳୁନାହିଁ। ମୋ ମା ବାଇଗଣ ବସିଛନ୍ତି। ମୋ ମା ଟିକେ ହାଲିଆ ହେଇଯାଇଛନ୍ତି ନା, ମେସିନ୍ ପଛରେ ଲାଗି ଲାଗି ପୁରା ଆଜି ହାଲିଆ। ମେସିନ୍ ତ ଆମର ସାରା ହେଇସାରିଛି, ତ ଅନ୍ଧାର କିଛି ଦିଶା ଯାଉନାହିଁ। ଆମ ନଫ ବହୁତ ଦିନ ପରେ ଜଳୁଛି, କାହିଁକି ନା ଟିକେ ନଫ ଜଳିଲେ କଟିଆ କାଳ କଥା ମନେ ପଡ଼େ, ବହୁତ ଖୁସି ଲାଗେ ନଫ ଜଳିଲେ ମୋତେ। ହୁଁ, ନାଇଁ, ବୁଢ଼ା ଯା ବସିଛନ୍ତି ଅନ୍ଧାରେ। ଘିନି ଆସିଲେ ମ୍ୟାଗି ଖାଇବ। ଆଉ ମାରପିଟ ତ ସବୁବେଳେ ଲାଗୁଛନ୍ତି, ଏନି ଟାଇମ୍ ମାରପିଟ। I କପାଳ ଭଲ ଦେଇଛି ତାକୁ।
ମା ପୁରା ରୋଜ।
ଟିକେ ଧୀରେ।
ମାଗୋ।
ଆରେ, ଖାଲି ଫାମ୍ପଡ଼ ଦେ ଶୋଇ।
ମ୍ୟାଗି ବନା ତ ଚାଲିଥିଲା, ତ ଏବେ ଆମର ସରିଯାଇଛି। ତ ମୁଁ ତ ଦେଖେଇ ପାରୁନଥିଲି, କାହିଁକିନା ଆମର ସକାଳେ ତାର ଜାବୁଡ଼ିକି ପୁରା ମୋବାଇଲ ଧର ଦେଖିଥିଲା। ହେଇଯାଇଛି।
ମଲା ଶଳା ସେଇନ ନଥାଉ।
ହଁ, ଟମାଟୋ ସସ୍ ନଥାଉ ତ ପୋଛି ପୋଛାକି ନେବ। ଆମର ତ ସବୁବେଳେ ଭାଗ ହିଁ ହୁଏ, ଆଉ ଆଜି ସବୁ ଅଲଗା ଅଲଗା ବନାଯାଇଛି। ମେଘ ପାଗରେ ଟିକେ ଥଣ୍ଡା ଥଣ୍ଡା ପାଗରେ ମ୍ୟାଗି।
ଥଣ୍ଡା ମେଘ ତ ନାହିଁ, ଖରା ଦେଖ।
ହଁ, ଖରା, ରାତିରେ ଖରା ଦେଖୁଛି। ବସିକି ଖାଇବୁ ଆମେ ଏବେ।
ଆଉ ଚାଲ, ବସିକି ଖାଇବ, ଚାଲ ସବୁ ଚାଲ ଚାଲ ବସିଯା।
ହଁ, ତ ମ୍ୟାଗି ଖାଇବା ତ ସରିଯାଇଛି। ଆମ ସବୁ କଢ଼ାରେ ମାରିକି ରଖାହେଇଛି। ଏବେ ମୋ ମା ତାଙ୍କର ବଜାଇଛନ୍ତି ନଡ଼ିଆ କରିବା ପାଇଁ। ହାତ ବଥା, ନଡ଼ିଆ କୋରା ବି ଚାଲିଛି। ଆଜି ମୋ ମା ତାଙ୍କର ନଡ଼ିଆ କୋରା ତାର କ'ଣ ବନେଇବେ। ଆଉ ତ ଶଙ୍ଖୁଲି ତାର ଶୋଇଯାଇଛି, ପାଠ ଆଜି ପଢ଼ିନାହିଁ, ବିକାଳେ ତାର ଶୋଇଯାଇଛି। ତ ଆମେ ପାଠ ପଢ଼ିକି ଏବେ ଉଠିଲୁ। ତ ଇଏ ତ ବାବା ତାର କାନ କି ଖୁରୁଛି ଲୋ, କୁଣ୍ଡୁଛି ନା। ତେଣୁ ଆଜି ତ ଥିଲା ରାବଣ ପୋଡ଼ା ଆମ ବର୍ତ୍ତନାରେ, ତ ଆମେ ଯାଇପାରିଲୁନି। ଆମକୁ କେହି କିଏ ନେଇକି ଯିବ, ସେଥିପାଇଁ ଗଲୁନି ଆମେ। ତ ଏଇ ଯେ ମେଘ ବି ଉଠେଇ ଯାଉଛି, ଯିବା ପାଇଁ ବି ଇଚ୍ଛା ହେଲାନି। ଯାଇକି ଶୋଇ ପଡ଼ି ତ ଗୋଦରି ଘୋଡ଼ିକି ଶାନ୍ତି। ମୋ ମା ନଡ଼ିଆ କରୁଛନ୍ତି ଆଉ ଖାଉଛନ୍ତି ବି ବସିକି। ତ ମୋ ବାପା ତ ନାହାନ୍ତି ନା, ତ ଆମକୁ କିଏ ନେଇକି ଯିବ? ସେଥିପାଇଁ କିଏ ନେଇଥିବେ ବି, ଗାଡ଼ି ତ ଅଛି ନା, ତେଣୁ ନେବା ଲୋକ କିଏ? ମୋ ବାପା ତ ଥିଲେ, ମୋ ବାପା ତ ପଳେଇଲେ ନା, ଆମକୁ ଆଉ କିଏ ନେଇକି ଯିବ? ସେଥିପାଇଁ ଦେଖାଯାଉ ଆଗକୁ କ'ଣ ଅଛି। ମୋ ମା ତ ଏବେ ନାଇଁ ପରଟା ତାଙ୍କର ବନେଇ ସାରିଲେଣି, ତ ଆମେ ଏବେ ବସିଛୁ ଖାଇବା ପାଇଁ। ଆମ ବୁଢ଼ା ତାଙ୍କର ତ କିସ କହିମି, ତାଙ୍କର ତ ଡେଲି କ୍ଷୀର ରୁଟି। ଆଉ ମୋ ମା ତାଙ୍କର ଆଜି ନଡ଼ିଆ ପରଟା ବନେଇଥିଲେ, ଖାଉଛନ୍ତି। ମୋର ହେଲା ମିକ୍ସଚର୍ ଭୁଜା ଧରିକି ବସିଯାଇଛି।
ରୁଟି ଖାବନି?
ନା, ଆଜି ମୋତେ ପରଟା ଖାଇବା ପାଇଁ ଇଚ୍ଛା ନାହିଁ, ଭୁଜା ଖାଇଦେଇକି ଶୋଇପଡ଼ିବା। ତାଙ୍କ ତ ଦୁଇ ଜଣ ଶୋଇ ପଡ଼ୁଛନ୍ତି। ମେନ୍ ଲୋକ ଆମର ହେଲା ଶଙ୍ଖି ବେଲେଇ ନଡ଼ିଆ ପରଟା ଖାଇବା ପାଇଁ, ସେ ତାର ଆଗେ ଶୋଇଯାଇଛି। କାଲି ସକାଳ ଖାଇବା ଉଠିକି।
ପତ୍ର ଖଣ୍ଡିଆ ପତ୍ର ଖଣ୍ଡେ ଦେବୁନି କାହିଁକି?
ଆମ ତ ଏବେ ଖିଆ ତ ସରିଯାଇଛି। ତ ଡାଙ୍ଗ ଶୁକୁଲି ତାର ଖାଇଲେନି ଆଉ ଶୋଇଯାଇଛନ୍ତି। ତ ଏବେ ଆମ ମସିରି ଖାଞ୍ଚେ ହେଇନାହିଁ, ମସିରି ଖାଞ୍ଚିବୁ, ତାପରେ ଶୋଇବୁ। ତ ଆମକୁ ବି ଆଜି ବହୁତ ଜୋର ନିଦ ମାରିଲାଣି, କାହିଁକିନା 3 ଦିନ ତ ଉଜୁଗରା ହେଉଛୁ ଆମେ, ସେଥିପାଇଁ ବି ନିଦ ମାଡ଼ୁଛି। ଆଉ ଶୋଇଯିବା। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।